ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଖ ପଞ୍ଚାୟତରେ ସର୍ବାଧିକ ସରକାରୀ ଜାଗା ଥାଉ ଥାଉ ଜୋର ଜବରଦସ୍ତି ଏକ ପଥର ବଣି କିସମ ଜାଗାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣକୁ ବିରୋଧ କରିଛନ୍ତି ସାନ୍ତରାପୁର ଗ୍ରାମର ମହିଳାମାନେ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ଗ୍ରାମ ପଞ୍ଚାୟତରେ। ପୂର୍ବରୁ ସାନ୍ତରାପୁର ଗ୍ରାମ ଫୁଲପଡ଼ା ପଞ୍ଚାୟତ ଅଧୀନରେ ରହିଥିଲା। ଫୁଲପଡ଼ା ଭାଗ ହୋଇ ସାନ୍ତରାପୁର ଖ ପଞ୍ଚାୟତ ଗଠନ ହୋଇଛି। ହେଲେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଦିଆଯାଇଥିବା ଜାଗା ଖାତା ନମ୍ବର 351, ପ୍ଲଟ ନମ୍ବର 2140 ଏକ ପଥର ବଣି କିସମର ଜାଗା। ହେଲେ ଫୁଲପଡ଼ା ପୂର୍ବତନ ରାଜସ୍ୱ ନିରୀକ୍ଷକ ଓ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଚତୁରତା ସହ କିସମ ବଦଳାଇ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଜାଗାକୁ ପ୍ରସ୍ତାବିତ କରିଥିଲେ। ଏହି ବିଷୟରେ ସାନ୍ତରାପୁର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ମାଟି କାମ ହେଉଥିବା ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ପଞ୍ଚାୟତ ବିକାଶ ଚାହୁଁନଥିବା କିଛି ସ୍ୱାର୍ଥନ୍ୱେଷୀ ଲୋକ ପଥର ବଣି କିସମ ଜାଗାରେ ପଞ୍ଚାୟତ ଗୃହ ନିର୍ମାଣ ହେଉ ବୋଲି ଭାବୁଛନ୍ତି। ଦୀର୍ଘ ଦିନ ସ୍ଥଗିତ ରହିବା ପରେ ଆଜି ଏହି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଗାଁର ମହିଳାମାନେ ବିରୋଧ କରିବା ସହ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ଆଗାମୀ ଭବିଷ୍ୟତ ପାଇଁ ଏହି ଜାଗାରେ ସବୁକିଛି ସରକାରୀ ଘର ହୋଇପାରିବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ କାର୍ଯ୍ୟାଳୟ ଗୃହ ସର୍ବାଧିକ ସରକାରୀ ଜାଗାରେ ନହେଲେ ବିରୋଧ ଜାରି ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।